ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 7 ଡିସେମ୍ବର 2025, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଓଡ଼ିଶା କ୍ୟାବିନେଟ୍ ରାଜ୍ୟକୁ ସ୍ୱାସ୍ଥ୍ୟସେବା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଔଷଧ ଏବଂ ଚିକିତ୍ସା ଉପକରଣ ନୀତିକୁ ଅନୁମୋଦନ କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଏହି ନୀତି ଘୋଷଣା କରିଛନ୍ତି। ଏଥିରେ ନିବେଶକୁ ଆକର୍ଷିତ କରିବା ପାଇଁ ଫାର୍ମା ଏବଂ ମେଡଟେକ୍ ପାର୍କ ସ୍ଥାପନ କରିବା ଅନ୍ତର୍ଭୁକ୍ତ। ଏହି ନୀତି ଔଷଧ ଉତ୍ପାଦନ, ଚିକିତ୍ସା ଉପକରଣ ଏବଂ ଜୀବନ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ହବ୍ ରୂପେ ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଛି।
ଏକ ତୀବ୍ର ଶୀତଳ ଲହରୀ ଆଭ୍ୟନ୍ତରୀଣ ଓଡ଼ିଶାକୁ କବଳିତ କରିଛି। କନ୍ଧମାଳର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୁନ୍ଦରଗଡ଼ ଏବଂ କୋରାପୁଟ ସମେତ ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି। ଦୃଶ୍ୟମାନତା ହ୍ରାସ ହେତୁ ଯାତ୍ରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଶୀତଳ ଲହରୀ ଜାରି ରହିବାର ପୂର୍ବାନୁମାନ କରାଯାଇଛି। ବିଶେଷକରି ରାତି ଏବଂ ସକାଳ ସମୟରେ କୁହୁଡ଼ି ଘନ ହେବାର ସମ୍ଭାବନା ରହିଛି।
ଏଫଆଇଆର୍ ପଞ୍ଜୀକରଣର 7 ଦିନ ମଧ୍ୟରେ ଅତ୍ୟାଚାର ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଜିଲ୍ଲା କଲେକ୍ଟରମାନଙ୍କୁ କ୍ଷମତା ଦେଇଛି। ସଚିବ ବି ପରମେଶ୍ୱରନ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବ ଲମ୍ବା ପ୍ରକ୍ରିୟାକୁ ବଦଳାଇ ସମୟୋପଯୋଗୀ ସହାୟତା ସୁନିଶ୍ଚିତ କରାଯିବ। ଏହାଦ୍ୱାରା ଏସ୍ସି ଏସ୍ଟି ସମ୍ପ୍ରଦାୟର ଲୋକମାନେ ତୁରନ୍ତ ଆର୍ଥିକ ସହାୟତା ପାଇପାରିବେ ଏବଂ ନ୍ୟାୟ ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁରୀରେ ବିଶ୍ୱ ଶକ୍ତି ନେତାଙ୍କ ସମ୍ମିଳନୀ ଜିଏଲ୍ଏସ୍ 2025 ଉଦ୍ଘାଟନ କରିଛନ୍ତି। ଏହି ତିନିଦିନିଆ କାର୍ଯ୍ୟକ୍ରମକୁ ଭାରତର ଶକ୍ତି ସିଓପି ନାମରେ ନାମିତ କରାଯାଇଛି। ଏଥିରେ ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ଏବଂ ଶକ୍ତି କ୍ଷେତ୍ର ସଂସ୍କାର ଉପରେ ଆଲୋଚନା କରିବା ପାଇଁ ବିଶ୍ୱର ବିଶେଷଜ୍ଞମାନେ ଏକତ୍ରିତ ହୋଇଛନ୍ତି। ନବୀକରଣ ଯୋଗ୍ୟ ଶକ୍ତି, ବିଦ୍ୟୁତ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଶକ୍ତି ସୁରକ୍ଷା ଏହି ସମ୍ମିଳନୀର ମୁଖ୍ୟ ବିଷୟ।
ଭଦ୍ରକରେ ଏକ ବାଲି ବୋଝେଇ ଟ୍ରାକ୍ଟର ତାଙ୍କ ସାଇକେଲକୁ ଧକ୍କା ଦେବାରୁ ଶ୍ରଦ୍ଧାଞ୍ଜଳି ପଣ୍ଡା ନାମକ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ବ୍ୟାପକ ପ୍ରତିବାଦ ଆରମ୍ଭ କରିଥିଲେ। ବେପରୁଆ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକମାନେ ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ 16 ଅବରୋଧ କରିଥିଲେ। ଭାରୀ ଯାନବାହନ ଉପରେ କଡ଼ା ନିୟମ ଲାଗୁ କରିବା ପାଇଁ ମଧ୍ୟ ଦାବି ଉଠିଛି।
ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାରେ ସ୍କୁଟର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ପ୍ରତାପ ମଲ୍ଲିକ 35 ଏବଂ ତାଙ୍କ ଗର୍ଭବତୀ ପତ୍ନୀ ଲଳିତା ମଲ୍ଲିକ 30 ନାମକ ଏକ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ସେମାନଙ୍କର 2 ବର୍ଷର ପୁଅ ଆହତ ହୋଇ ବଞ୍ଚିଯାଇଛି। ପୋଲିସ ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତଦେହଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଦୁଃଖଦ ଘଟଣା ପରେ ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ଭାବରେ ଲାଗୁ କରିବା ଲାଗି ଦାବି ଉଠିଛି।
ଇଣ୍ଡିଗୋ ବିମାନ ବାତିଲ ହେବା ଜାରି ରହିବା ସହିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାତ୍ରୀମାନେ ଆଉ ଏକ ଦିନ ବିଶୃଙ୍ଖଳାର ସମ୍ମୁଖୀନ ହୋଇଥିଲେ। ଦିଲ୍ଲୀରୁ ଫେରୁଥିବା ଶୁଭମ ପଣ୍ଡାଙ୍କ ସମେତ ଯାତ୍ରୀମାନେ ହତାଶା ପ୍ରକାଶ କରିଛନ୍ତି। ଯୋଗାଯୋଗର ଅଭାବ ଏବଂ ବିକଳ୍ପ ବିମାନ ପାଇଁ ଆକାଶଛୁଆଁ ଭଡ଼ା ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୃତୀୟ ଦିନ ପାଇଁ ବିମାନ ବାତିଲ ଜାରି ରହିଥିବା ବେଳେ ବିମାନ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ।
ଓଡ଼ିଶା ସରକାର ଅଗ୍ନିଶମ ସେବା ବିଭାଗରେ ମହିଳାମାନଙ୍କୁ ଅଗ୍ନିଶମ କର୍ମଚାରୀ ଭାବରେ ନିଯୁକ୍ତି ଦେବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଏହାକୁ ଅନୁମୋଦନ କରାଯାଏ, ତେବେ ଏହା ରାଜ୍ୟର ଜରୁରୀକାଳୀନ ସେବା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହେବ। ଲିଙ୍ଗ ଅନ୍ତର୍ଭୁକ୍ତୀକରଣ ଦିଗରେ ଏହି ପଦକ୍ଷେପ ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଖୋଲିବ।
ଅନ୍ୟ ରାଜ୍ୟମାନଙ୍କରେ ମହିଳା ଅଗ୍ନିଶମ କର୍ମଚାରୀ ସଫଳତାର ସହ କାର୍ଯ୍ୟ କରୁଥିବାରୁ ଓଡ଼ିଶା ମଧ୍ୟ ଏହି ଦିଗରେ ଅଗ୍ରଣୀ ହେବ।
ଓଡ଼ିଶା ଭିଜିଲାନ୍ସ ଜଣେ ଜୁନିୟର ମାଇନିଂ ଅଫିସରଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରି 14ଟି ପ୍ଲଟ, 5 ଏକର ଫାର୍ମହାଉସ୍ ଏବଂ ତାଙ୍କ ଜ୍ଞାତ ଆୟ ତୁଳନାରେ ଅନ୍ୟାନ୍ୟ ସମ୍ପତ୍ତି ଠାବ କରିଛି। ଅଧିକାରୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏହି ସମ୍ପତ୍ତି ଜଣାଶୁଣା ଆୟର ଉତ୍ସ ସହ ମେଳ ଖାଉନଥିବାରୁ ଆନୁପାତିକ ସମ୍ପତ୍ତି ରଖିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ଦଳ ଅଧିକ ସମ୍ପତ୍ତି ଏବଂ ବେଆଇନ ଆୟର ଉତ୍ସ ଖୋଜୁଛି।
ଓଡ଼ିଶା ସରକାର IT firm silicon take ଲ୍ୟାବକୁ ଏମ୍ପ୍ୟାନେଲମେଣ୍ଟ ବାତିଲ କରିଦେଇଛନ୍ତି। ସାମ୍ପ୍ରତିକ ନିଯୁକ୍ତି ଦୁର୍ନୀତିରେ ସଂସ୍ଥାର ସମ୍ପୃକ୍ତି ଏବଂ ସେବା ଚୁକ୍ତିନାମା ଧାରା ଉଲ୍ଲଂଘନ ସମ୍ପର୍କରେ ଅଭିଯୋଗ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସଂସ୍ଥା ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ଜାଲିଆତି ସମ୍ପର୍କରେ ଅଭିଯୁକ୍ତ ହୋଇଥିଲା। ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି।
ମତ୍ସ୍ୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ଆମେରିକାର ଶୁଳ୍କ ବୃଦ୍ଧି ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ସେ କହିଛନ୍ତି ଯେ ରାଜ୍ୟ ରପ୍ତାନିକାରୀଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସହିତ କାମ କରୁଛି। ଜାପାନ ଏବଂ ଦକ୍ଷିଣ କୋରିଆରେ ବିକଳ୍ପ ବଜାର ଅନୁସନ୍ଧାନ କରାଯାଉଛି। ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନିକାରୀମାନେ ଏହି ଶୁଳ୍କ ବୃଦ୍ଧିରେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ସରକାର ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି।
କନ୍ଧମାଳ ପୋଲିସ ଗୋଛାପଡ଼ାରେ ଏକ ବେଆଇନ ବନ୍ଧୁକ ତିଆରି ୟୁନିଟ୍ ଉପରେ ଚଢ଼ାଉ କରି ଭାଙ୍ଗି ଦେଇଛି। ତିନୋଟି ଦେଶୀ ନିର୍ମିତ ବନ୍ଧୁକ ଜବତ କରାଯାଇଛି ଏବଂ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ଅବୈଧ ଅସ୍ତ୍ରଶସ୍ତ୍ର ବିରୋଧରେ ଅଭିଯାନରେ ଏହା ଏକ ବଡ଼ ସଫଳତା। ପୋଲିସ ଏହି ନେଟୱାର୍କର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଅନୁସନ୍ଧାନ ଜାରି ରଖିଛି ଏବଂ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଥିବା ଅପରାଧିକ ମାମଲାଗୁଡ଼ିକୁ ଖୋଜୁଛି।
9 ଡିସେମ୍ବରରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚରେ ଯୋଗଦେବା ପାଇଁ ସିଆର୍ୟୁଟି ଏକ ସ୍ୱତନ୍ତ୍ର ଆମ ବସ୍ ସେବା ଘୋଷଣା କରିଛି। ଦର୍ଶକଙ୍କ ଆଶା କରାଯାଇଥିବା ପ୍ରବଳ ଭିଡ଼କୁ ପରିଚାଳନା କରିବା ପାଇଁ ଏହି ସେବାର ଲକ୍ଷ୍ୟ ରଖାଯାଇଛି। କ୍ରିକେଟ ପ୍ରଶଂସକମାନେ ଏହି ବିଶେଷ ବସ୍ ସେବା ଦ୍ୱାରା ସହଜରେ ଷ୍ଟାଡିୟମକୁ ପହଞ୍ଚି ପାରିବେ। ବିଭିନ୍ନ ଅଞ୍ଚଳରୁ ନିୟମିତ ବସ୍ ସେବା ଚାଲିବ ଏବଂ ଯାନବାହନ ଜାମ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବ।
ଏକ ବିବ୍ରତକାରୀ ଘଟଣାରେ ଓଡ଼ିଶାର ଏକ ଗାଁରେ ଜଣେ ବ୍ୟକ୍ତିଙ୍କୁ ଜଣେ ନାବାଳିକା ଝିଅ ସହିତ ଅସଦାଚରଣ କରିବା ଅଭିଯୋଗରେ ତାଙ୍କ ମୁହଁ କଳା କରି ଶୋଭାଯାତ୍ରା କରାଯାଇଥିଲା। ପୋଲିସ ଏହି କାର୍ଯ୍ୟରେ ସମ୍ପୃକ୍ତ ଗ୍ରାମବାସୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ନିର୍ଯାତନା ଅଭିଯୋଗର ମଧ୍ୟ ତଦନ୍ତ ହେଉଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ପୋଲିସ କହିଛନ୍ତି। ଉଭୟ ପକ୍ଷର ବୟାନ ଲୋଡ଼ାଯାଉଛି ଏବଂ ସତ୍ୟ ଜଣାପଡ଼ିବା ପରେ ଉଚିତ ପଦକ୍ଷେପ ନିଆଯିବ।
ପରିବେଶ ଦୃଷ୍ଟିରୁ ସମ୍ବେଦନଶୀଳ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି କାର୍ଯ୍ୟକଳାପ ଉପରେ ନିଷେଧ ବଜାୟ ରଖିବା ପାଇଁ ଓଡ଼ିଶା ସରକାର ତାଙ୍କର ନିଷ୍ପତ୍ତିକୁ ପୁନର୍ବାର ଦୋହରାଇଛନ୍ତି। ଖଣି କମ୍ପାନୀଗୁଡ଼ିକ ପକ୍ଷରୁ ନୂତନ ଚାପ ମଧ୍ୟରେ ଏହି ବିବୃତ୍ତି ଆସିଛି। ସରକାର ଜୈବ ବିବିଧତା ସଂରକ୍ଷଣକୁ ପ୍ରାଥମିକତା ଦେଉଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ଔଷଧୀୟ ଗଛ ଏବଂ ବିରଳ ଜୀବଜନ୍ତୁର ଘର ହୋଇଥିବାରୁ ଏହାର ସଂରକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।